ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ରେ ଗୋଟେ ଗଳ୍ପ ପଢ଼ୁଥିଲେ ଯାହାର ନାଁ ଥିଲା ଲକ୍ଷ୍ମୀର ଅଭିସାର। ଆମେ ବିଷୟଟିରୁ କିଛି ପଢ଼ି ନେଇଥିଲେ, ଆଜି ଆମେ ଆଗକୁ କଣ୍ଟିନ୍ୟୁ କରିବା। ଆମେ ପଢ଼ିଥିଲେ ଯେ ଲକ୍ଷ୍ମୀ ଠାକୁରଙ୍କ ପାଖକୁ ଯାଇଛି ଏବଂ ଠାକୁରଙ୍କୁ ଦେଖି ସେ କ'ଣ ପଚାରିଛି ଯେ ମୋତେ ଭଗବାନ ଚିହ୍ନି ପାରୁଛ? ମୁଁ ମାସଟେ ଧରି ସବୁଦିନ ତୁମ ପାଖକୁ ଆସିବାକୁ ଚେଷ୍ଟା କରୁଥିଲି, ଆଉ ଏ ପଣ୍ଡିତ ହିଁ ମୋତେ ରାସ୍ତା ମୋର ଓଗାଳୁଥିଲା। ଆଜି ବୁଢ଼ା ଶୋଇପଡ଼ିଛି, ତେଣୁ ମୁଁ ତୁମ ପାଖକୁ ଆସିଛି। ତ ଓକେ, ଏଇଭଳି ଆମେ କିଛି ପଢ଼ିଥିଲେ। ଆଗକୁ ଏବେ ଯିବା। ତ ଏଇଠି ସେ କହିଥିଲା ଯେ ମୋର ପଣ୍ଡିତ ହେବା, ମୁଁ ପଣ୍ଡିତ ହେବାକୁ ଚାହୁଁନି। ଓକେ, ତ ମୋର ପଣ୍ଡିତ ନ ହୋଇ ପଛେ, ମୁଁ ପଣ୍ଡିତ ନ ହୁଏ ପଛେ, କିନ୍ତୁ ମୋତେ ଘୁଙ୍ଗୁଡ଼ି ବର ଦିଅ ନାହିଁ, ମୁଁ ଘୁଙ୍ଗୁଡ଼ି ମାରିବାକୁ ଚାହେଁ ନାହିଁ। ହଁ, ବରଟିଏ କିନ୍ତୁ ମାଗିବି ଏକା। ଓକେ, ସେ କିନ୍ତୁ ବରଟିଏ ମାଗିବାକୁ ଚାହେଁ। ଓକେ, ସେ କଥା ପରେ କହିବି। ଆଚ୍ଛା, ମାସକ ତଳେ ରାତିରେ ସ୍ୱପ୍ନରେ ମୋତେ କ'ଣ କହିଲ? ତୁମ ସହିତ ଖେଳୁନାହିଁ କାହିଁକି? ତୁମ କଥା ଭୁଲିଗଲି, ଏମିତି କିଛି କହିଲ ଯେମିତି ନୁହେଁ? ତହିଁ ପରଠାରୁ ତ ତୁମ ପାଖକୁ ଆସିବା ସକାଶେ ଚେଷ୍ଟା କରୁଛି, ଆଉ ପାରୁନାହିଁ। ତ ଓକେ, ତ ଏଭଳି ସେ କିଛି କହିଛି। କ'ଣ କହିଛି ମୁଁ ଭଲସେ ବୁଝେଇ ନେଉଛି। ହଁ, ବରଟିଏ ମାଗିବେ ଏକା, ମାନେ ସେ ବରଟିଏ ଭଗବାନଙ୍କୁ ମାଗିବ। ବର ମାନେ ତୁମେ ଜାଣିଛ ତ, ଆଶୀର୍ବାଦ ଯେଉଁଟାକି ହିଁ କହୁଛେ। ତ ବରଟିଏ ମୁଁ ମାଗିବି, ସେ କଥା ପରେ କହିବି ଯେ ମୁଁ କ'ଣ ବର ମାଗିବି ସେଟା ମୁଁ ପରେ କହିବି। ମାନେ ଏଠି ସେ ଚାହୁଁଛି ଯେ ମୁଁ ବର ଯାହା ମାଗିବି ମୁଁ ସେଟା ପରେ କହିବି, କିନ୍ତୁ ଏଠି ସେ ଆଉ ଗୋଟେ କଥା କହିଦେଉଛି। ଆଚ୍ଛା, ଯେଉଁ ମାସକ ତଳେ, ମାନେ ମାସେ ପୂର୍ବରୁ ସେ କ'ଣ ସେ ଗୋଟେ ସ୍ୱପ୍ନ ଦେଖିଥିଲା। ଆଚ୍ଛା, ମାସକ ତଳେ ରାତିରେ ଗୋଟେ ସ୍ୱପ୍ନରେ ମୋତେ କ'ଣ ଗୋଟେ କହିଥିଲା। ଆଚ୍ଛା, ମାସକ ତଳେ ରାତିରେ ସ୍ୱପ୍ନରେ ମୋତେ କ'ଣ କହିଲ? ଏଇ କଥା ସେ ପ୍ରଶ୍ନ ପଚାରୁଛି। ତୁମ ସହିତ ଖେଳୁନାହିଁ କାହିଁକି, ଆଉ ତୁମ କଥା ଭୁଲିଗଲି। ମାନେ ଭଗବାନ କୁଆଡ଼େ ତାକୁ ମାସେ ତଳେ ତାକୁ ପ୍ରଶ୍ନ, ମାନେ ସ୍ୱପ୍ନରେ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ଆଉ ଲକ୍ଷ୍ମୀ, ତୁ ତ କାହିଁ ମୋ ସାଙ୍ଗରେ ଖେଳୁନାହୁଁ, ଆଉ କ'ଣ ତୁ ମୋତେ ଭୁଲିଗଲୁ କି? ଏମିତି କିଛି କହିଥିଲ ଯେମିତି ନୁହେଁ, ଏମିତି କିଛି କହିଲ ଯେମିତି ନୁହେଁ। ତ ଏଭଳି ଭଗବାନ ସେ ପଚାରୁଛି, ତମେ ଏମିତି କିଛି କହିଥିଲ ନା? ଆଉ ମୁଁ ସେଇ ଦିନଠାରୁ ହିଁ ଚେଷ୍ଟା କରୁଛି ତୁମକୁ ଦେଖା କରିବା ପାଇଁ ଆସିବା ସକାଶେ, କିନ୍ତୁ ଏଇ ସବୁ ପଣ୍ଡିତ କ'ଣ କରୁଛି ନା, ଏଇ ଯେଉଁ ପଣ୍ଡିତ ସେ ସବୁବେଳେ ହିଁ ମୋତେ ତୁମ ପାଖକୁ ଆସିବା ପାଇଁ ଦିଏ ନାହିଁ, ମୋ ବାଟକୁ ଓଗାଳିକିରି ସବୁବେଳେ ହିଁ ବସେ। ତ ଏବେ ପୁଣି କହୁଛି, ଆରେ ବାପରେ, ତମକୁ ଏ କଦଳୀ କାନ୍ଦି କିଏ ଦେଇଛି? ତ ଏଇଠି ମନ୍ଦିରରେ ସେ ଦେଖିଛି ଗୋଟେ କଦଳୀ କାନ୍ଦି ଅଛି। ତ ସେ କଦଳୀ କାନ୍ଦିକୁ ଦେଖିକି ସେ ପଚାରୁଛି, ଆରେ ଭଗବାନ, ତୁମକୁ ଏଇ କଦଳୀ କାନ୍ଦିଟା କିଏ ଦେଇଛି? ଉପର ଦୁଇ ଫେଣା ଯାକ ଏକାଥରେ ପାଚିଗଲାଣି, ତମେ ଖାଇବ କେମିତି? ଓକେ, ସେ ଭଗବାନଙ୍କୁ ପଚାରୁଛି, ଦୁଇଟା ଫେଣା କଦଳୀ କାନ୍ଦି ଏକା, ମାନେ ଗୋଟେ କାନ୍ଧିର ଦୁଇ ଫେଣା ପୁରା ପାଚି ଯାଇଛି, ତ ତମେ ଏକା କେମିତି ଏତେ ଗୁଡ଼ିଏ କଦଳୀ ଖାଇବ? ଆଉ ସାବଧାନ ଠାକୁର, ସବୁ ଏକାଥରେ ଖାଇବ ନାହିଁ, ହେଲା, ଦେହ ଖରାପ ହେଇଯିବ। ଯେମିତି ଆମେ ସବୁ ଏକାଥରେ ଯେତେବେଳେ ଖାଇଦେବୁ ଆମର ବି ଦେହ ଖରାପ ହେଇଯାଏ। ଲକ୍ଷ୍ମୀ ଭାବିଛି ଯେ ଭଗବାନ ଯଦି ସବୁତକ କଦଳୀ ଏକାଥରେ ଖାଇଦେବେ, ତାହେଲେ ଭଗବାନଙ୍କର ବି ଦେହ ଖରାପ ହେଇଯିବ। ତାପରେ ସେ ଗଣି ଚାଲିଛି, 1 2 3 4 5, 24ଟା ପାଚିଛି। ଓକେ, ସେ ଗଣିଛି ଯେ ଦୁଇ ଫେଣା, ମାନେ ଗୋଟେ ଫେଣାରେ ଆମର କେତେ ଆସେ? 12ଟା। ତ 12 12 24ଟା ପାଚିଛି। ତୁମେ ଦୈନିକ ଦୁଇଟା, ଆଚ୍ଛା ହେଲା, 4ଟା କରି ଖାଇବ, ହେଲା, ତମେ ଦିନକୁ 2ଟା ନହେଲେ 4ଟା କରି ଖାଇବ, ତାହେଲେ 24ଟା ଖାଇବାକୁ 4 ଦିନ ନହେଲେ 5 ଦିନ ହିଁ ଲାଗିବ। ଏଇ ହେଲା ମୁସ୍କିଲ ଠାକୁର, ମୋତେ ଅଙ୍କ ମୋଟେ ହିଁ ଆସୁନି। ତ ଏଠି ସେ କ'ଣ କହୁଛି ଯେ ସେ ଗଣିଛି ଦିନକୁ 2ଟା ଖାଇବ, ନଚେତ୍ 4ଟା କରି ଖାଇବ, ହେଲା, 2ଟା ଖାଇବ ନହେଲେ 4ଟା ଖାଇବ, ତାହେଲେ କ'ଣ ହେବ ନା 24ଟା ଖାଇବାକୁ 4 ଦିନ ନହେଲେ 5 ଦିନ ହିଁ ଲାଗିବ। ତମେ ମାନେ ଗୁଣନ ଜାଣିଛ ନା, ତ ମଲ୍ଟିପ୍ଲାଏ ଜାଣିଛ ତ, ଯଦିକା ଗୋଟେ ଲୋକ କଦଳୀ 2ଟା ଦିନକୁ ଖାଇଲା, ତାହେଲେ 24ଟା କଦଳୀ କେତେ ଦିନରେ ଖାଇବ? ତାହେଲେ ତୁମେ ଭାବ, ତାହେଲେ କେତେ ଦିନ? ତାହେଲେ ଏଠି ସେ ନିଜେ ଭାବୁଛି 5 4 ଦିନ, 5 ଦିନ। ଓହୋ, ମୁସ୍କିଲ ହେଇଗଲା ମୋତେ ତ, ସେଇଟା ପରା ମୋର ଅଙ୍କ ହିଁ ଆସୁନି। ମାନେ ଏଠି ସେ ହିସାବ କରିପାରୁନି, ତେଣୁ ଏଠି ସେ କହୁଛି ଓହୋ ମୁସ୍କିଲ ହେଇଗଲା। ଓକେ, ତ ସେଠି ସେ ନିଜେ ବୁଝିପାରୁନି ଯେ କେମିତି ସେ ହିସାବ କରିବ। ହଁ, କଥାଟିଏ କହୁଥିଲି, ତୁମେ ଗୋଟାଏ ଯାଦୁ କରନ୍ତନି, ଦିନେ ରାତିରେ ସଭିଏଁ ଶୋଇଥାନ୍ତେ, ଆଉ ସେତିକି ବେଳେ ତୁମେ ଗୋଟାଏ କିଛି କରିଦିଅନ୍ତ, ଆଉ ସକାଳୁ ଉଠିଲା ବେଳକୁ ସମସ୍ତେ ଅଙ୍କ ହିଁ ଭୁଲି ଯାଆନ୍ତେ। ବା ଭଗବାନଙ୍କୁ ଆସି ସେ କ'ଣ କହିଛି ଯେ ସମସ୍ତେ ଏମିତି କିଛି ତୁମେ ଗୋଟେ ଯାଦୁ କର, ଯେଉଁ ଯାଦୁ ଦ୍ୱାରା ସମସ୍ତେ କ'ଣ ନା ଅଙ୍କ କଷିବା ହିଁ ଭୁଲି ଯାଆନ୍ତେ। ମାନେ ଏଥିରେ ବୁଝା ପଡ଼ୁଛି ଯେ ଲକ୍ଷ୍ମୀ ଗଣିତରେ ଗଧ। ଓକେ, ମାନେ ଗଣିତ ତାକୁ ହିଁ ଆସେନା। ତ ଗଣିତ ଯେହେତୁ ତାକୁ ଆସେନି, ସେ ଗଣିତ ଭଲସେ ବୁଝିପାରେନି, ତାର ମନେ ରହେନି, ସେଥିପାଇଁ ସେ ଭଗବାନଙ୍କୁ ଏଇଆ ବି ବର ମାଗୁଛି ଯେ ଏମିତି କିଛି କର ଭଗବାନ ଯେ ରାତି ପାହିଲା ବେଳକୁ ସମସ୍ତେ ଯେମିତି ଗଣିତକୁ ହିଁ ଭୁଲି ଯାଆନ୍ତେ। ଅଙ୍କ ମାନେ ପିଲେ ଗଣିତ। ଓକେ, ସେ ଖାଲି ଏ କହୁନି ଯେ ଅଙ୍କ କଷିବାକୁ ଭୁଲି ଯାଆନ୍ତେ, ଖାଲି ଅଙ୍କ ବୋଲି ଗୋଟେ ବିଷୟ ଅଛି ସେ କଥାଟା ହିଁ ସଭିଏଁ ଭୁଲି ଯାଆନ୍ତେ। ଅଙ୍କ ବୋଲି ଗୋଟେ ବିଷୟ ଯେଉଁଟାକି ଦୁନିଆରୁ ହିଁ ଲିଭିଯାଆନ୍ତା, ସେ କହିବାକୁ ଏହା ହିଁ ଚାହୁଁଥିଲା। ଓକେ, ତାପରେ ଏଠି କହୁଛି, ନା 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 ନା, ତମେ ହଠାତ୍ ବର ଦେଇ ବସିବ ନାହିଁ ଠାକୁର, ମାନେ ତମେ ସାଙ୍ଗେ ସାଙ୍ଗେ ବର ଦେବ ନାହିଁ। ହୁଏତ ଅଙ୍କର କିଛି ଭଲ ଗୁଣ ଥିବ, ସେ କଥା ବୁଝିବାର ବୟସ ବି ମୋର ହୋଇନାହିଁ ବୋଧେ। ଓକେ, ତ ଏବେ ପୁଣି ସେ କହୁଛି, ନା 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 ନା, ଏଇନେ ବର ଦିଅନି, ଏଇନେ ବର ଦିଅନି, କାଳେ ଅଙ୍କର ଭଲ ଗୁଣ ବି ଥାଇପାରେ। ତ ପିଲା, ଅଙ୍କର ଭଲ ଗୁଣ ଅଛି ନା? ଓକେ, ଅଛି ତ, କାହିଁକିନା ଯଦି କି ଆମେ ପ୍ଲସ୍ ମାଇନସ୍ ମଲ୍ଟିପ୍ଲାଏ ଡିଭାଇଡେଡ଼ ଏସବୁ ଜାଣିବାନି, ତାହେଲେ ଅଙ୍କ ଆଗକୁ ବି କରିପାରିବାନି। ତେଣୁ ଅଙ୍କ ଆମ ଜୀବନରେ ନିହାତି ଦରକାର। ତ ସେଥିପାଇଁ ଏଠି ଲକ୍ଷ୍ମୀ କହୁଛି, ନାଇଁ ନାଇଁ ନା ନା, ତୁମେ ସାଙ୍ଗେ ସାଙ୍ଗେ ବର ଦିଅ ନା, ତମେ ଭଲ, ମୁଁ ଭାବୁଛି ଯେ ଅଙ୍କର ବି ଭଲ ଗୁଣ ଥାଇପାରେ, ତ ଯେଉଁଠିକି ଯେଉଁଟାକି ତାର ଭଲ ଗୁଣ ବୁଝିବା ପାଇଁ ବୋଧେ ମୋର ବୟସ ହେଇନି। ଓକେ, ହଁ, ଯଦି ବର ଯଦି ଦେବ ଠାକୁର, ତେବେ ଏଇ ବର ଦିଅ ଯେ ତ ଲୋକେ ଯେମିତି ତୁମକୁ ଭକ୍ତି ଜଣାଇବେ। ତ ଏଇ ବର ଦିଅ ଯେ ଯେମିତି ଧୀର ଭାବରେ ତୁମକୁ ଆସିକି ଲୋକ ଭକ୍ତି ଜଣାଇବେ। ଓକେ, ଧୀର ଭାବରେ କହିବାର ଅର୍ଥ ହେଉଛି ଧୀର ସ୍ଥିରରେ କିଛି, ମାନେ କ'ଣ କହିବା ଆମେ ଏଠି ଆଜିକାଲି ଆମେ ଭକ୍ତି ଜଣାଉଛେ, କେମିତି ଭକ୍ତି ଜଣାଉଛେ ସେଥିପାଇଁ ମୁଁ ଆଗକୁ କହିଦେଉଛି ଯେ କେମିତି ସେ ଭକ୍ତି ଜଣାଇବା କଥା କହିଛି। ତ ଏଠି ସେ ଧୀର ଭାବରେ ତୁମକୁ ଭକ୍ତି ଜଣାଇବେ ବୋଲି ଏଇ ବର ହିଁ ଦିଅ। ସେଦିନ ଶେଷ ରାତିରେ ତୁମେ ସ୍ୱପ୍ନରେ କ'ଣ କହୁଥିଲ, ସେତିକି ବେଳେ ମୋ ନିଦ ଭାଙ୍ଗିଗଲା। କାରଣ କ'ଣ ଜାଣିଛ ମୋ ନିଦ କାହିଁକି ଭାଙ୍ଗିଗଲା? କାରଣ ତମ ମନ୍ଦିରରୁ କ'ଣ କଳ ଗାଉଣାରେ ଶବ୍ଦ ବାଜିଲା। କଳ ଗାଉଣା ଏଠି କୁହାଯାଇଛି କ'ଣ, ଯେଉଁ ଆମେ କହୁଛେ ଯାହାକୁ ଧରିକି ଆମେ ଯେଉଁ ଗୀତ ବଜାଉଛେ। ଓକେ, ତ ତା କାରଣ ତମ ମନ୍ଦିରରୁ କଳ ଗାଉଣାରେ ଶବ୍ଦ ବାଜିଲା। କଳ ଗାଉଣା ତ ଭଲ, କିନ୍ତୁ ଏଇ ଯେଉଁ ଚୁଙ୍ଗା ଲଗାଯାଉଛି ପିଲେ, ଚୁଙ୍ଗା ତ ଜାଣିଛ ତ, ମାନେ ଯେତେବେଳେ ଗାଁରେ କୌଣସି ପ୍ରକାର ପାଲା ହୁଏ, କାହାର ଜନ୍ମବାର୍ଷିକୀ ହୁଏ କି ଆଗକାଳରେ ହେଉଥିଲା ସବୁ ବାହାଘର ହୁଏ, ତ ସବୁ କ'ଣ କରୁଥିଲେ ନା ଚୁଙ୍ଗା ଲଗେଇ ଦେଉଥିଲେ ଛାତରେ, ଯେମିତିକି ସାଉଣ୍ଡଟା କ'ଣ ଚାରିଆଡ଼େ ହିଁ ଶୁଭିବ। ତ ସେଇଭଳି ସେ ଏଇଠି କହୁଛି। ତ କଳ ଗାଉଣା ଭଲ ଯେ, କିନ୍ତୁ ଏଇ ଯେଉଁ ଯନ୍ତ୍ର ଚୁଙ୍ଗା ଲଗେଇକିରି ଏଡ଼େ ହଲ୍ଲା କରି ଗୀତ ବୋଲୁଛନ୍ତି, ସେଇଟା କ'ଣ ଭଲ ଠାକୁର? ଆଉ ଆମ ଘର ପଛେ ଗୋଟାଏ କୋଠା ଅଛି, ସେଇଟାକୁ ଅନ୍ୟ ଗୋଟାଏ ଧର୍ମର ଲୋକେ ଯାଆନ୍ତି, ସେଠାରେ ଚୁଙ୍ଗା ଲଗେଇ ସେମାନେ ଭଗବାନଙ୍କୁ ଡାକନ୍ତି। ଆଚ୍ଛା, ଏଇଟା ଗର୍ଜନ କରି ତୁମ ପ୍ରାର୍ଥନା ନ ବୋଲେ ତୁମେ କ'ଣ ଶୁଣିପାର ନାହିଁ? ତ ଏଠି ସେ କହିବା କଥା, ଏଠି ଯେଉଁ ଗର୍ଜନ କରି ପ୍ରାର୍ଥନା ବୋଲି ବୋଲୁଛନ୍ତି, ତ ତାକୁ ଏଠି ସେ କହିଛି ଯେ ତମେ ଏମିତି କିଛି ବର ଦିଅ ଯେଉଁଟାକି ସେ ତୁମକୁ ଧୀର ଭାବରେ ଭକ୍ତିରେ ହିଁ ଡାକିପାରିବେ, ଏମିତି କିଛି ବର ଦିଅ। କିନ୍ତୁ ଏଠି ଯେଉଁ ଚୁଙ୍ଗା ଲଗେଇକି ସେ ଭଗବାନଙ୍କୁ ଡାକୁଛନ୍ତି, ଏଇ ଗର୍ଜନ କରି ଡାକୁଛନ୍ତି, ଯେଉଁଟାକି ଲକ୍ଷ୍ମୀକୁ ଭଲ ଲାଗିନାହିଁ। ତ ସେଥିପାଇଁ ସେ ବର ମାଗୁଛି ଯେ ତମେ ଧୀର ଭାବରେ ତୁମକୁ ଭକ୍ତି କରିବାର ଯେଉଁ ବରଟା ଦିଅ। ଓକେ, ତ ଲୋକମାନେ ଯେମିତି ତୁମକୁ ଧୀର ସ୍ଥିର ଭାବରେ ଧୀର ଭାବରେ ଭକ୍ତି ଜଣାଇବେ। ଓକେ, ତ ଏଇଠି ସେ କହୁଛି ଆହୁରି, ଏଡ଼େ ଗର୍ଜନ କରି ତୁମ ପ୍ରାର୍ଥନା ନ ବୋଲେ ତମେ କ'ଣ ଶୁଣିପାର ନାହିଁ? ତ ତମେ କ'ଣ ଭଗବାନ କାଲା, ତମେ ଭଗବାନ ତୁମକୁ ଶୁଭୁ ଯାଉନି, ଶୁଭା ଯାଉନି? ତ ଲୋକମାନେ କାହିଁକି ଏତେ ଜୋରସୋରେ ଚିଲେଇକିରି ଗର୍ଜନ କରିକି ତୁମକୁ ପ୍ରାର୍ଥନା କରୁଛନ୍ତି, କ'ଣ ତୁମେ ଶୁଣିପାରୁନ? ମୁଁ ସେଦିନ ବୋଉକୁ ପଚାରିଲି, କହିଲୁ ବୋଉ, ଧ୍ରୁବ ପ୍ରହ୍ଲାଦ କ'ଣ ଯନ୍ତ୍ର ଚୁଙ୍ଗା ଲଗେଇ ଭଗବାନଙ୍କ ଶବ୍ଦ ଗାଉଥିଲେ? ଧ୍ରୁବ ପ୍ରହ୍ଲାଦ ଷ୍ଟୋରି ଆମେ ଦେଖିବା। ଯଦିକା ଧ୍ରୁବ ପ୍ରହ୍ଲାଦ ଯିଏକି ନାରାୟଣଙ୍କର ଭକ୍ତ, ତ ସେମାନେ କ'ଣ କରୁଥିଲେ? ତପସ୍ୟା କରୁଥିଲେ। ମୁନି ବନରେ ରହିକିରି ସେ ତପସ୍ୟା କରିକି ଭଗବାନଙ୍କୁ ସ୍ତବ୍ଧ ବା ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। କିନ୍ତୁ ଏଠି ସେ ପଚାରୁଛି ତା ବୋଉକୁ ଯେ ବୋଉ କହିଲୁ ଦେଖିଆ, ଏ ଯେଉଁ ଧ୍ରୁବ ପ୍ରହ୍ଲାଦ ଥିଲେ ସମସ୍ତେ ଭଗବାନଙ୍କୁ ପ୍ରାପ୍ତ କରିଥିଲେ, ତ ସେମାନେ କ'ଣ ଚୁଙ୍ଗା ଲଗେଇକି ଭଗବାନଙ୍କ ଶବ୍ଦ ଗାଉଥିଲେ? ବୋଉ ଭାବି ଚିନ୍ତିକିରି ନାହିଁ କଲା। ତ ବୋଉ ତ ନାହିଁ କଲା, ବୋଉ ତ ସବୁବେଳେ ଠିକ୍ କଥା ହିଁ କହେ ନା, ନୁହେଁ ଭଗବାନ? ତ ଏଭଳି ସେ ଭଗବାନଙ୍କୁ ପଚାରୁଛି, ତ ବୋଉ ତ ସବୁବେଳେ ଠିକ୍ କଥା କୁହେ, ତ ଭଗବାନ କ'ଣ ସେତେବେଳେ ଯେଉଁ ଧ୍ରୁବ ପ୍ରହ୍ଲାଦ କ'ଣ ଚୁଙ୍ଗା ଲଗେଇକିରି ଗୀତ ଗାଉଥିଲେ, ତମ ସ୍ତବ୍ଧ ପାଠ କରୁଥିଲେ? ନାହିଁ ନା। ତ ତା ଛଡ଼ା ମୁଁ ତ ଏଡ଼େ ଆସ୍ତେ କଥା କହୁଛି, ଅଥଚ ତୁମେ ବେଶ ଶୁଣିପାରୁଛ, ଦେଖୁଛି। ତେବେ ତ ଏଠି ସେ କହୁଛି ଯେ ମୁଁ ତ ଏତେ ଧୀର ସ୍ଥିରରେ କହୁଛି, ଏତେ ଚୁପ୍ରେ କହୁଛି, ତମେ ତ ଶୁଣିପାରୁଛ, ତେବେ ଏତେ ଜୋରେ ଗର୍ଜନ କରିକି ଲୋକମାନେ କାହିଁକି ତୁମକୁ ଡାକୁଛନ୍ତି? ତ ସେଥିପାଇଁ ସେ କହିଛି ଯେ ଏମିତି କିଛି ବର ଦିଅ, ଧୀର ଭାବରେ ତୁମକୁ ଯେମିତି ଲୋକମାନେ ଭକ୍ତି ଜଣାଇବେ। ଓକେ, ତାପରେ ସେ ଆଗକୁ ଯାଉଛି। ତ ମାନେ ଯାହା ବି କହିଦେଇଛି ସେ କାଳେ ଭଗବାନ ଖରାପ ଭାବି ଯାଇଥିବେ, ସେଥିପାଇଁ ସେ ଆହୁରି କହୁଛି ଯେ ଭଗବାନ, ମୁଁ ଯଦି କିଛି ଭୁଲ କହୁଥିବି ତୁମେ କିଛି ଭାବିବ ନାହିଁ, ହେଲା? ତୁମକୁ ଯଦି ବଡ଼ ପାଟି ସୁଖ ଲାଗୁଥିବ ତେବେ ମୋ କଥାରେ ଯନ୍ତ୍ର ଚୁଙ୍ଗା ଉଠାଇଦେବା ଦରକାର ନାହିଁ। ସେ ପୁଣି ଆହୁରି ଭଗବାନଙ୍କ କଥାକୁ ବି ଦେଖୁଛି, ଭଗବାନଙ୍କ ଯେମିତି ଭଲ ଲାଗିବ ସେଭଳି, କାଳେ ଭଗବାନଙ୍କୁ ସେ ଭୁଲ କଥା କହିଦେଇଥିବ, କାଳେ ଭଗବାନଙ୍କୁ ଭଲ ଲାଗୁଥିବ ଚୁଙ୍ଗା ଶବ୍ଦ। ତ ସେଥିପାଇଁ ସେ କହୁଛି ଭଗବାନ, ମୁଁ ଯଦି କିଛି ଭୁଲ କହୁଛି ତାହେଲେ ତମେ ମୋ କଥା କିଛି ଭାବିବ ନାହିଁ। ତମକୁ ଯଦି ବଡ଼ ପାଟି ସୁଖ ଲାଗୁଛି ତେବେ ଠିକ୍ ଅଛି, ଯନ୍ତ୍ର ଚଙ୍ଗା ବି ଉଠାଅ ନାହିଁ। ତ ସେ ବର ବି ମାଗୁଛି, ପୁଣି ବରକୁ ବି ଫେରେଇ ବି ଆଣୁଛି। ଓକେ, ତ ଏବେ ସେ କହୁଛି, ସତ କଥା କହିବି, ମୁଁ ବଡ଼ ଡରକୁଳି। ଚିତ୍କାର ଶୁଣିଲେ ମୋ ଭିତରେ ହଠାତ୍ ଛାନିଆ ପଶିଯାଏ। ଆଉ ମୋ ବାପା ବି ବୋଧହୁଏ ମୋହରି ଭଳି। ସେଦିନ ବିଚାରାକୁ ଜ୍ୱର ହେଇଥିଲା। ଗୋଟାଏ କ'ଣ ଉତ୍ସବ ପାଇଁ ପଡ଼ିଶା ଘରେ ସାରା ଦିନ ଯନ୍ତ୍ର ଚୁଙ୍ଗାରେ ଗୀତ ବାଜିଲା। ବାପା ବିଚରା କେଡ଼େ ଛଟପଟ ନହେଲା। ତ ଏଠି ସେ କହିବା କଥା ଯେ ସିଏ ହେଉଛି ବଡ଼ ଡରକୁଳି। ତ ଯେତେବେଳେ ବଡ଼ ପାଟିରେ କିଏ କଥାବାର୍ତ୍ତା ହେଇଯାଏ ବା କୌଣସି ପ୍ରକାର ବଡ଼ ଶବ୍ଦ ଶୁଣିଯାଏ, ତେଣୁ ସେ ଚିତ୍କାର ଶୁଣିଲେ ସେ କ'ଣ କରେ ନା ତା ଭିତରେ ଛାନିଆ ପଶିଯାଏ। ତ ସେଥିପାଇଁ ସିଏ ବି କହୁଛି ମୁଁ ବି ବଡ଼ ବଡ଼ ଡରକୁଳି ଏବଂ ମୋ ବାପା ବି ବୋଧେ ତାରି ଭଳି ଡରକୁଳା। ସେଥିପାଇଁ ସେ କହୁଛି ଯେ ମୋ ବାପାକୁ ବିଚରାକୁ ଜ୍ୱର ହେଇଥିଲା, ତ ତାଙ୍କ ଘର ପାଖରେ କାହାର କିଛି ଉତ୍ସବ ଚାଲିଥିଲା। ଉତ୍ସବ ଚାଲିଲା ବେଳେ କ'ଣ କରନ୍ତି ଲୋକମାନେ? ତ ଯନ୍ତ୍ର ଚୁଙ୍ଗାରେ ଗୀତ ବଜାନ୍ତି। ତେଣୁ ସେଇ ଗୀତକୁ ଶୁଣିକି ତା ବାପା ବିଚରା କ'ଣ ହେଇଥିଲା ନା ବହୁତ ଛଟପଟ ହେଲା। ମୋ ହାତକୁ ନେଇକିରି ବାରମ୍ବାର ତା କାନ ଦୁଇଟିରେ ଚାପି ଧରୁଥାଏ। ବାପାକୁ ଆଉ ମୋତେ ତୁମେ ଆଉ ଟିକିଏ ସାହସୀ କରିଦିଅ ପ୍ରଭୁ। ହେଲା, ତମେ ଯନ୍ତ୍ର ଚୁଙ୍ଗା ଯେଉଁ ଅଛି ନା, ସେ ଚୁଙ୍ଗାକୁ ନ ଉଠାଅ ପଛେ। ଲକ୍ଷ୍ମୀର କହିବା କଥା ଯେ ତମେ ଚୁଙ୍ଗାକୁ ତମେ କାଳେ ପସନ୍ଦ କରୁଥିବ, ତେଣୁ ସେ ଚୁଙ୍ଗାକୁ ଉଠାଅନି, କିନ୍ତୁ ଏତିକି କରିଦିଅ ଯେ ମୋତେ ଆମ ବାପାକୁ ସାହସୀ କରେଇ ଦିଅ। ଓକେ, ତ ସାହସୀ କରିବା ପାଇଁ ସେ ଭଗବାନଙ୍କୁ ଇଚ୍ଛା ତାର ଜଣାଉଛି। ତ ଏବେ ଆଗକୁ ଯିବା। ଆଚ୍ଛା ଭଗବାନ, ବାପାକୁ କିଛି ଟଙ୍କା କରାଇ ଦିଅନ୍ତନି? ତ ଏଠି ସେ କହିବା କଥା ତା ବାପାକୁ କିଛି ଟଙ୍କା ଦେବା ପାଇଁ ସେ କହୁଛି। ତ ସେ କାହିଁକି ଟଙ୍କା କଥା କହୁଛି? କାରଣ ଲକ୍ଷ୍ମୀ ଯିଏକି ତା ବାପାକୁ କିଛି ମାଗିଛି, ଯେଉଁଟାକି ତା ବାପା ତାକୁ ଦେଇପାରୁନି। ତ ସେଦିନ ମୁଁ ବାପାକୁ କହିଲି ମୋର ଗୋଟେ ଫ୍ରକ୍ ଦରକାର। ବାପା ବୋଉକୁ କହିଲା ମୋ ଝିଅ କେବେ କିଛି ମାଗେ ନାହିଁ, ଆଜି ମୁଁ ତାକୁ ଜରୁର ଫ୍ରକ୍ କରିଦେବି। କେତେ ଖୁସି ହେଲି। କିନ୍ତୁ ତୁମେ କ'ଣ କହିଲ ବୁଝିପାରିଲନି? ବୁଝିପାରିଲି ନାହିଁ। ତୁମେ ଆଉ ଥରେ ତୁମ ସୁବିଧା ଅନୁସାରେ ମୋତେ ଥରେ ସ୍ୱପ୍ନରେ କହିବ। ଏତିକି ବର ମାଗୁଥିଲି, ଆଉ ତୁମେ ଯଦି ପଣ୍ଡିତଙ୍କୁ ଏମିତି ଟିକିଏ ଟିକିଏ ଖରାବେଳେ ଶୁଆଇ ପକାନ୍ତ, ମୁଁ କେଡ଼େ ଖୁସିରେ ଆସନ୍ତି। ତ ଓକେ, ତ ଏଇଠି ସେ ବି କହୁଛି ମୋ ବାପାକୁ କିଛି ଟଙ୍କା ଦେଇଦିଅ, ଯଦ୍ୱାରା କି ମୁଁ ଯେତେବେଳେ ମୋ ବାପାକୁ ଗୋଟେ ଫ୍ରକ୍ କଥା ମୁଁ ମାଗିଥିଲି, ତ ମୋ ବାପା ମୋ କଥା ଯାଇକରି ମୋ ବୋଉକୁ କହିଥିଲା। ବାପା ବୋଉକୁ କହିଲା କ'ଣ ଯେ ମୋ ଝିଅ ମୋତେ କିଛି କେବେ ମାଗେ ନାହିଁ, ଆଜି ମୁଁ ତାକୁ କିନ୍ତୁ ଜରୁର ଫ୍ରକ୍ କିଣିଦେବି। ତେଣୁ ଏକଥା ଶୁଣିକି ସେ କୁଆଡ଼େ ବହୁତ ବି ଖୁସି ବି ହେଇଛି। ତ ଏଇଠୁ ପୁଣି ସେ ଭଗବାନଙ୍କ ପାଖକୁ ଫେରି ଯାଇଛି। କିନ୍ତୁ ତୁମେ କ'ଣ କହିଲ ବୁଝିପାରିଲି ନାହିଁ। ମାନେ ଏଇଠି କେଉଁ କଥାକୁ ସେ କହୁଛି ନା ଯେଉଁ ମାସେ ତଳେ ଯେଉଁ ସ୍ୱପ୍ନରେ ତାକୁ ଭଗବାନ କ'ଣ କହିଥିଲେ, ଯେଉଁଟାକି ସେ ଭଲସେ ବୁଝିପାରି ନଥିଲା। ତେଣୁ ସେ ଚାହୁଁଛି କ'ଣ ଯେ ତୁମେ ଆଉ ଥରେ ତୁମେ ସୁବିଧା ଅନୁସାରେ ମୋତେ ଥରେ ସ୍ୱପ୍ନରେ କହିଦେବ। ମାନେ ଭଗବାନଙ୍କୁ କହିଦେଉଛି ଯେ ତୁମର ଯେତେବେଳେ ସମୟ ଥିବ, ତୁମେ ଯେତେବେଳେ ସୁବିଧା ପାଇବ, ସେତେବେଳେ ମୋ ସ୍ୱପ୍ନରେ ଆସିଯିବ ଆଉ ମୋତେ ଯାହା ଯାହା କହିଥିଲ ମୁଁ ତ ବୁଝିପାରିଲିନି, ତୁମେ ଆଉ ଥରେ ଆସି ମୋତେ କହିଦେବ। ତ ଏଇଆ ହିଁ ମୁଁ ହିଁ ବର ମାଗୁଥିଲି। ତା ସେ ବର କ'ଣ ମାଗୁଥିଲା ତାହେଲେ ବୁଝିପାରିଲ କି? ସେ ଭଗବାନ ପାଖକୁ ଆସିବାର କାରଣ କ'ଣ ବୁଝିପାରିଲ କି? ପ୍ରକୃତରେ ସେ ଆସିଥିଲା ଭଗବାନଙ୍କୁ କ'ଣ ଯେ ମାସେ ତଳେ ଭଗବାନ ତାକୁ କିଛି ଗୋଟେ ସ୍ୱପ୍ନରେ କହିଥିଲେ, ଯେଉଁ ସ୍ୱପ୍ନଟାକୁ ସେ ଭଲସେ ବୁଝିପାରିନଥିଲା। ତେଣୁକରି ସେ ଆଉ ଥରେ ଆସିଥିଲା କ'ଣ ଯେ ଭଗବାନଙ୍କୁ କହିକି ଯେ ମୋତେ ତୁମେ ଯେଉଁ କଥାଟା କହିବାକୁ ଚାହୁଁଥିଲ, ମୋତେ ଥରେ ତୁମ ସୁବିଧା ଅନୁସାରେ ଆସିବ ଆଉ ମୋତେ ଥରେ ସେ ସ୍ୱପ୍ନରେ କହିଦେବ, ଏତିକି ହିଁ ବର ମାଗୁଥିଲି। ତ ଏଇ ଜିନିଷଟା ହିଁ ବର ମାଗିବାକୁ ଆସିଥିଲା। ଆଉ ଗୋଟେ କଥା ସେ କହିଲା, ଆଉ ତମେ ଯଦି ପଣ୍ଡିତଙ୍କୁ ଏମିତି ଟିକେ ଟିକେ ଖରାବେଳେ ଶୁଆଇ ଦିଅନ୍ତ, ଓକେ, ଯଦି ଏମିତି ସବୁବେଳେ ପଣ୍ଡିତ ଶୋଇ ପଡ଼ନ୍ତା ତାହେଲେ ମୁଁ ବହୁତ ଖୁସି ହୁଅନ୍ତି। ତାହେଲେ ଏଇଠି ସେ ଖୁସି ହେବାର କାରଣ କ'ଣ ନା ସେ ଭଗବାନଙ୍କ ପାଖକୁ ଆସିବାକୁ ଚାହୁଁଥିଲା। ତ ଯେହେତୁ ପଣ୍ଡିତ ତାକୁ ବାଟ ଓଗାଳେ, ତ ସେଥିପାଇଁ ସେ କ'ଣ ସେ ଆସିପାରେ ନାହିଁ। ତ ଏଇଥିରୁ ଆମେ ବୁଝିଲେ ଯେ ଲକ୍ଷ୍ମୀ କ'ଣ ନିଷ୍ପାପ ମଣିଷ, ଗୋଟେ ନିଷ୍ପାପ ଝିଅ, ନିରୀହ ଝିଅ, ଯିଏକି କ'ଣ କରିଛି ନା ଭଗବାନଙ୍କ ପାଖକୁ ଆସିବାକୁ ଚାହିଁଛି ଏବଂ ଭଗବାନଙ୍କୁ କ'ଣ ଚାହିଁଛି ଯେ ଭଗବାନ ତାକୁ କ'ଣ ସ୍ୱପ୍ନରେ ଦେଖେଇଥିଲେ ଯେଉଁଟାକି ସେ ବୁଝିପାରିନଥିଲା, ଆଉ ସେହି ଅଭିଯୋଗ ନେଇକରି ଆସିଛି ଯେ ଭଗବାନ ତମେ ଯେତେବେଳେ ତମ ସୁବିଧା ହେବ ତମେ ପୁଣି ମୋ ସ୍ୱପ୍ନରେ ଆସିଯିବ ଆଉ ମୋତେ କ'ଣ ସେ ଯେଉଁଟା କହିଥିଲ ସେଟାକୁ ଆଉ ଥରେ କହିଦେବ। ଓକେ, I Hope ତୁମେ ଏଇ ଗଳ୍ପକୁ ଭଲସେ ବୁଝିଛ। ଆମେ ଆଗକୁ କଣ୍ଟିନ୍ୟୁ କରିବା ନେକ୍ସଟ କ୍ଲାସ୍ରେ। ଏନି ଡାଉଟ୍ ତୁମେ ନିହାତି ଭାବରେ ମୋତେ କହିପାରିବ। Okay, thank you.